ବର୍ତ୍ତମାନ ଆମେ ଯାଉଛୁ ତୁଷାର ଭାଇ ବାର୍ଥଡେକୁ।
ଯାଉଛି ବାର୍ଥଡେକୁ, ଗିଫ୍ଟ ନେଇ ସାରିଲୁଣୁ। ଆଉ ମୋ ଦେହ ଭଲ ନାହିଁ, ଦେଖିବ ତ ଝଡ଼ି ଯାଇଛି, ଶୁଖି ଯାଇଛି ମୁହଁ। ତ ସେଇଥିପାଇଁ କି ଯୋଉମାନେ ମୋ ଫ୍ୟାନ୍, ମାନେ ମତେ ଯୋଉମାନେ ଫ୍ୟାନ୍ ନଉ, ଯୋଉମାନେ ମତେ ଭଲ ପାଉଛ, ମୋ ପାଇଁ କି ଚକୋଲେଟ୍ ଆଉ କୁରକୁରି ଆଉ କ'ଣ ଆଉ କିଛି ନା, ଆଇସ୍କ୍ରିମ୍ ଏତିକି ନେଇକି ଆସିବ।
ଏଇଲା ଫ୍ୟାନ୍। ଆଉ କଣ?
ମାଲ ଗାଡ଼ି ନେଇକି ଆସିବ।
ଭାଇ, ସନି କହୁଛି ମୋ ଫ୍ୟାନ୍ ମାନେ ନା ଯୋଉମାନେ ତ ଭଲ ପାଆନ୍ତି ଏଇଆ। ସନି କଳା କଳା ଏବେ ସନି ଏତେ କଳା ନହେଲେ ଗୋରା ହେଇଗଲା।
କିଏ କହିଲା? ଆଚ୍ଛା,
ଦେଖ, ବାହାନା ରେଡି ଯିବା ପାଇଁ, ଗିଫ୍ଟ ରେଡି। ଆଉ ଗିଫ୍ଟଟା ପୁରା ଇଂଲିଶ ଭଳିଆ ହେଇଛି ନ। ସନି, ଗିଫ୍ଟ କେମିତି ଆଇଲା?
ବଢ଼ିଆ ହେଇଛି, ମୁଁ ବାଛିକି ଆଣିଛି, ମାନେ ଭଲ ଲାଗିଥିବ।
ହଉ, କାହା ପାଇଁ ଗିଫ୍ଟଟା?
ତୁଷାର ଭାଇଙ୍କ ପାଇଁ।
ମାଲୁମ ମୋ କଥା।
ତମ ବର୍ଥଡେ କଣ ଥୋଡ଼ି ନା?
ହଁ, ମୋ ବର୍ଥଡେ ବା ଗଲା ପରଦିନ।
ମିଛ।
ମୁଁ ତୁମ ଡକୁମେଣ୍ଟ ଦେଖାଏ।
ହଉ ତାହେଲେ ଦଉନ ପାର୍ଟି, ତାପରେ ଦେବି ଗିଫ୍ଟ।
ମୋ ଗିଫ୍ଟ କାହିଁ?
ଆଗ ପାର୍ଟି ତାପରେ ଗିଫ୍ଟ।
ଆଗ ଗିଫ୍ଟ ତାପରେ ପାର୍ଟି ନୁହଁ?
ନା।
ଆପଣମାନେ କମେଣ୍ଟ କରନ୍ତୁ, ଆଗ ପାର୍ଟି ଆଗ ଗିଫ୍ଟ ନା ଆଗ ଗିଫ୍ଟ ପରେ ପାର୍ଟି?
ଲାଇଟ୍ ବନ୍ଦ ହେଇଗଲା। କଣ ଚାଲିଛି? ମତେ ତାହେଲେ ଡାକିଲନି ଖାଇବାକୁ।
ପାଟ ମଟନ ସହିତ କଥା କହିପାରୁନି।
ଏତେ ମଟନ ଖାଉଛନ୍ତି କି ପାଟିରେ ଆଉ କଥା କହିବା ପାଇଁ ଜାଗା।
ମିଛ କଥା, ଭଉଣୀ ବୋଲି ଭାବିକି ମୁଁ ସ୍ପେଶାଲ ନେଇକି
ମୋ ଭାଇ ଆଣିଛି, ମୋ ଭାଇ ଆଣିଛି ମୋ ପାଇଁ, ମୁଁ ସେଇଟା ମନା କରୁନାହିଁ।
ଭାଇ
ମୋ ଭାଇ ନେଇ ଆସ ମୋ ପାଇଁ।
ମୁଁ ଦି ଜଣ ପାଇଁ ଖାଉଛି। କଥା ମୁଁ ଦି ଜଣ ପାଇଁ ଖାଉଛି, ମଝିରେ ବସିଛି।
ମୁଁ କଣ ଶୁଣିଲି ସଞ୍ଜୟର ଆଜି ବାହାଘର ହଉଛି ନା କଣ? ବାହାଘର ବେଦୀରେ ଉଠିକି ପଳେଇଛ ଖାଇବା ପାଇଁ ମଟନ। ହେ ପ୍ରଭୁ।
କାହାର କଣ ହଉଛି ମୁଁ ତ ଜାଣିନି।
ଅନିଲ ପୁଅ ଏକୋଇଶିଆ, ଗୁନୁର
ଗୁନ ଜନ୍ମଦିନ ଏବେ ନୁହଁ, ଆଉ ଅଛି 2 ମାସ।
ଜନ୍ମଦିନ ନୁହେଁ,
ଆଉ କଣ?
ପୁଅ ଏକୋଇଶିଆ।
ପୁଅ ଏକୋଇଶିଆ।
ହଉ।
ସନି ପୁଅ ଏକୋଇଶିଆକୁ ମୁଁ ଆସିବି ନହେଲେ
ହଁ, ଆଉ ସୁନା ଚେନ୍ ନେଇକି ଆସିବ ମାମୁଁ।
ଏଇ ମା ଡାଇରେକ୍ଟ ଭିଡ଼ିଓର ଡିମାଣ୍ଡ। ଏଟା ମୁଁ ପିଇବା ପାଇଁ ଆଣିଥିଲି, ହେଲା, ମାନେ ଆଣିଥିଲି, ଗୋଟେ ଛୁଆ ତାକୁ ଭାତ ଦଉଛି ତା ଦେହରେ। ଏ ଆଇଡ଼ିଆଟା କାହାର?
ତମ ଆଇଡିଆ, ତମ ମତେ କହିଲେ ନେଇ ଦେ ତୁ ହାତ, ମୁଁ ଧୋଇଦେଲି।
କଣ?
ତମେ ନେଲ, କହିଲେ ଧୋଇଦେ ହାତ, ମୁଁ ଧୋଇଦେଲି।
ହଁ, ବଢ଼ିଆ ବଢ଼ିଆ, ରେଡ଼ି। ଭାଇ କଥା ମାନିବା ଦରକାର ନା ସବୁବେଳେ। ବଢ଼ିଆ ହେଇଛି ମଟନ୍ ଟିକେ ଟେଷ୍ଟ କରି କେମିତି ହେଇଛି।
ଆଉ ମୁଁ ଭୁଲି ଯାଇଛି କୋଉଠୁ ଆରମ୍ଭ କରି ଜାଣିପାରୁନି।
ଯୋଉଟା ଆରମ୍ଭ କଲେ ଚଳିବ, ସବୁ ତ ମଟନ୍। ଆଉ କେମିତି ହେଇଲ? ହଁ, ମନ ଦୁଃଖରେ କହୁଛି ଭଲ ହେଇଛି।
ତା ଦେହ ଭଲ ନାହିଁ ନା, ସେଥିପାଇଁ ଟିକେ ସ୍ଲୋମୋ ହେଇଗଲା।
ନା, ଜ୍ୱରଟା ହେଇଛି ନା, ଯଦି ମଟନଟା ଅଧିକା ଖାଇବି ତାମାନେ ମତେ ଜ୍ୱରଟା ଲଉଟିବ, ସେଇଥିପାଇଁ।
ଓହୋ, ଏମିତି କଥା।
ଏବେ କୁହ କଣ ହେଇଛି?
ଇଏ ଆକ୍ଚୁଆଲି ଆମେ ସବୁ ଖାଇସାରିଲୁଣି, ଯେତେ ସବୁ ଖାଉଛୁ ସବୁ ମୁଁ କହିଲି ଖାଇଦ ଖାଇଲେ, ଏ ପଇସା କିଏ ଦେବା ଚିନ୍ତା।
ହଁ, ପଇସା କିଏ ଦବ?
ମୁଁ ମେହନତ କରୁଛି, ପର ଡେ 200 ଟଙ୍କା କମଉଛି। ଯେତେ ଖାଇବା କଥା ଖାଅ, ସବୁ ବିଲ୍ ମୁଁ କରିବି।
ସବୁ ମିଛ କଥା। ଆମେ ଆକ୍ଚୁଆଲି ତୁଷାର ଭାଇଙ୍କର ନା,
ତମେ ଜଣେ ରୋଗରେ ଦେଇଛ, କିଏ କହିଲା?
ମିଛ କଥା, ମୁଁ କିଛି କହିନି।
ସତରେ କିଏ କହିଲା?
ଏ ମୁଁ କହିଛି?
ଶୁଣ, ଇଏ ଦୁଇ ଜଣ ରୋଗାରୋଗୀ ହେଇଛନ୍ତି ଆକ୍ଚୁଆଲି ସନିର ଇଏରେ। ବିଶ୍ୱାସ କର, ମୋବାଇଲ ଆଣ ପକଉ ସେ କହିଲା
ନା।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଛୁ, ଆମେ ଭଲସେ ଇଣ୍ଟ୍ରୋଡ୍ୟୁସ୍ ବି କରିନୁ ନିଜକୁ, ରଗି
ହଁ, ଫାଷ୍ଟ
ହଉ, ଇଏ ଅନୁଷ୍କା, ଇଏ ସନି, ଦି ଜଣ କରିଦଉଛି।
ଅଇଁଠା ହାତ। ଆସ।
ମୋ ରାଣ ଭାଇ କହୁଛି, ମାନେ ମତେ କହିଲା ଯେ ଅନୁଷ୍କା ମୋ ଉପରେ ରାଗି, ମୋ ସହିତ କଥା ହବନି। ଆମେ ଚାଟିଂ କରିକି ଝଗଡ଼ା ଲାଗିଥିଲୁ।
ତମ ଉପରେ, ତମ କଥାରେ ବିଲିଭ ନାହିଁ, ତାଙ୍କ ଉପରେ ବିଲିଭ।
ଏଇଆ ମୁଁ ଏତେ ଖରାପ।
ଜବ ତକ ତମେ ଗାଡ଼ିର ପାର୍ଟି ଦେଇନ, ତବ ତକ ସେ କଥାରେ କିଛି ବିଲିଭ ରହିବନି।
କହୁଛନ୍ତି ଆଜି ପାର୍ଟି ଦଉଛି, ଖାଇବା ବିଲ୍ ମୁଁ ଦେବି।
ବିଶ୍ୱାସ କର, ବର୍ତ୍ତମାନ ଆଗରେ ଭିଡ଼ିଓ ଅଛି, ମୁଁ କହିଛି ଯେତିକି ବି ଅଛନ୍ତି।
ବାଏ ବାଏ, ଯାଉଛି।
ଆଉ ଶୁଣ, ଗାଡ଼ିରେ ପାର୍ଟି, ତମର ଯାହା ଇଚ୍ଛା ଖାଇବ, କଣ ଦରକାର କୁହ, ଯାହା ଇଚ୍ଛା ଖାଇବ ସବୁ ମିଳିବ।
ଏଇଠି କିଛି ନାହିଁ, ମୁଁ ଖାଇସାରିଛି।
ହଉ, ଆଉ ଗୋଟେ ପାର୍ଟି କର, ମୁଁ ଡାକୁଛି।
ମୁଁ ଆସୁଛି, ବାଏ ବାଏ।
କେମିତି କଣ?
ଏଇଠି ଘର। ହଁ, ବାଏ
ବାଏ ସୋନିଆ।
ହେଲା।
ଆଉ ଯେଉଁ ଝଗଡ଼ା ଲାଗିଥିଲେ ମୁଁ ମିଶେଇ ଦେଇଛି।
ପୁରା ଆମେ ବେଷ୍ଟ ଘର ଭଙ୍ଗା ଟ୍ୟାଗଲାଇନ୍ ମିଳିଗଲା।
ଏଇ ଭଉଣୀ ଭଉଣୀ
ଘର ଭଙ୍ଗା ଭାଇ ନା
ଭଉଣୀ ଅଛି, ଭଉଣୀ କିଛି କହିହେବନି।
ମତେ କିଏ କହିବ?
ଭାଇ ବାହାରିବ ସତ, ଲିପଷ୍ଟିକ୍ ଲଗେଇ ବାହାରିବ ତ ସେମିତି ବାହାରିବ।
ଆକ୍ଚୁଆଲି ଆମେ ଗାଡ଼ିରେ ଆସିଲା ବେଳେ ବ୍ଲଗଟା ତ ଆମେ କରିନୁ, ଶୁଭମ ଭାଇ କରିଛୁ ନା ଭୁଲି ଯାଇଛୁ। ଆସିଲା ବେଳକୁ କହୁଛୁ ଲିପଷ୍ଟିକ୍ ଟିକେ ଦିଅ, ମୁଁ ଲଗେଇଦେବି।
ଇଏ ବି କାଢ଼ିକି ଦଉଛନ୍ତି ଭାଇ, ନିଅ ଲଗାଅ। ଭିଣେଇ ଭାଇଟା ଆସିନି। ହଁ,
ହଁ, ଆକ୍ଚୁଆଲି ଅନିଲ ପଳେଇଛନ୍ତି ଭଦ୍ରକ ଗୋଟେ କାମରେ,
ତୁଷାର ବିଷୟ ସେଇଥିପାଇଁ ଏବେ ଭଉଣୀର କେୟାର ମତେ ନେବାକୁ ପଡୁଛି।
ଦେଖିପାରୁଥିବେ।
ଭଉଣୀ ପାଇଁ ଭାଇ ବାଢ଼ୁଛି
ଆକ୍ଚୁଆଲି ତୁଷାର ଭାଇଙ୍କ ବର୍ଥଡେ ପାଇଁ ବର୍ଥଡେ ପାର୍ଟି।
ଲଙ୍କା,
ଲଙ୍କା ନା
ଲେମ୍ବୁ, ଖଟା ଖଟା।
ଖଟା ନା।
ନା, କିନ୍ତୁ ହଁ।
ଦହିବରା ଗୋଟେ ଆଣିବ। ଆମେ ଏକାଥରେ ପ୍ଲେଟ୍ରେ ନେଇ ଆସୁ, ତାପରେ ଆପଣମାନଙ୍କୁ ଦେଖାଉଛୁ ଯେ କେତେ ସାରା ଜିନିଷ ଆଇଛି ନା।
ହଁ, ଏକାଥରେ ଦେଖାହବ।
ଖାଲି ରାଇସ୍ ନବନି?
କ'ଣ କରିବା, ଆଉ କିଛି ନାହିଁ।
ନାହିଁ, ହେଇବା ଅଛି କେତେ ସାରା।
କୋଉଟା ଦେବା? ଚିଲି।
ମନା କରିଛନ୍ତି ତମକୁ ଭାଇ, ମନା କରିଛ କି?
ସେ କହୁଛନ୍ତି ଯାହା ଚାହୁଁଛ ନେଇଯାଅ, ସେ ବାଛି ବାଛି ନଉଛନ୍ତି। ନେବା ଚିଲି, ଏଇ ଯୋଉଟା ଆମର ମସରୁମ୍ ଚିଲି।
ମସରୁମ୍ ଚିଲି ଆଣୁନ।
ଅଳ୍ପ ଟିକେ। ଏତିକି ନା ଆଉ ସେଇଟା ଚାଉମିନ, ଆଉ ଚାଉମିନ ଟିକେ ରେଡ଼ି।
ଏଇଟା ଆଣି।
ଆଉ କ'ଣ ସେଇଟା? ମଞ୍ଚୁରିଆନ, ମଞ୍ଚୁରିଆନ ଟିକେ।
ଚିକେନ।
ଟିକେ ଅଳ୍ପ ଟିକେ ଦେବ। ହଁ,
ଅଳ୍ପ ଦେବେ।
ସେତିକି ଥାଉ।
ଥାଉ।
ଦିଅ। ଆଉ କ'ଣ
ଆଉ ଆମର ମାଛ ହେଇଛି କେତେ ହେଇଛି, କିନ୍ତୁ ମାଛ ଖାଇବୁନି, ଚାଲ।
ଖାଇସାରିଲଣି? ହଁ ଭାଇ। ଏ ଅନିଲ ସୋନି ବ୍ଲଗ୍ସରେ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଭାଇ ବି ଆସୁଛନ୍ତି।
ଭାଇ ଆଗରୁ ଆସିଛନ୍ତି ସୁଟିଂ ବେଳେ।
ଟିକେ ମା ଦେଖ।
ଆଜ୍ଞା। ତ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି, ଆମେ ବସିଲୁ ଖାଇବାକୁ। ସମସ୍ତେ ଏଠି ବସିକି ଖାଇଲେଣି।
ସନି ମଦ ପିଇବାଟାକୁ
ଏଇଟା ମଦ।
ମଦ ନୁହେଁ।
ହଁ, ଏଇଟା ମଦ, ଏଟା ଆଲକୋହଲଟା।
ଦେଖ, ମୁଁ ଏକା କହୁନି, ସନି ଏଠି ଆଲକୋହଲ।
ନା, ମିଛ କଥା, ମୁଁ ଜାଣିଛି ଏଇଟା ମଦ। କହୁଛନ୍ତି ଆ ଦେହରେ ମଦ ମିଶିଛି, ମିଛ।
ସତ କହିଲ।
ସତ ସତ କହୁଛି, ମଦଟା ଭାଇ ଦେଖିଲେ ପିଟିବ।
ହଁ, ଟିକେ ପିଇଦିଅ ନା ମଦ, ଟିକେ ଟିକେ ଟିକେ।
ହେ,
ମୁଇଁ ନନଭେଜ ଖାଇଛି। ହଁ, ମୁଁ ବା ଖାଇବି ନନଭେଜ, ମୁଁ ବା ଖାଉଛି। ଏଇ ଦେଖ, ତମ ବେବିକି ପିଆଇଦେଲି ମଦ, ହେଲା, ଆଉ କିଛି କହିବ?
ମଦ ନାହିଁ, ମଦ ନାହିଁ। ଦେଖ, ମାନେ ସିଏ ଝିଅ ଝିଅ ସପୋର୍ଟ କରୁଛନ୍ତି। ଏଇ ସନି ଫାଇନାଲ ପିଇଲା।
ଭାଇ, ନିଶା ହେଇଗଲା। ନିଶା ହେଲେ କେମିତି ହୁଅନ୍ତି?
ନିଶା ହେଲା। ବ୍ୟସ୍ତ କିଛି ନାହିଁ, ଭାଇ ଅଛି, ନେଇ ଛାଡ଼ିଦବ।
ଗାଜର ଭିଟାମିନ୍। ମତେ ଇଏ ହାରପି କହିନଥିଲା, ମତେ ଇଏ କହିଲା ଆମ ପ୍ରିୟଙ୍କା।
ଭାଇ, ଗାଡ଼ି ପାର୍ଟିଟା କେମିତି ଲାଗୁଛି?
କଣ କହିଲ?
ଗାଡ଼ି ପାର୍ଟିଟା କେମିତି ହେଲା?
ଓ, ଆଜି ଗାଡି ପାର୍ଟି ହଉଛି, ସାବାଇଶ। ବଢିଆ ପାର୍ଟି ଦେଇଛ, ପୁରା ଗ୍ରାଣ୍ଡ। ହ୍ୟାଲୋ।
ଅନିଲ ଦୁନିଆରେ।
ଦେଖୁଛନ୍ତି ଗାଡ଼ି ପାର୍ଟି କେମିତି ହଉଛି ନା କେମିତି ହଉଛି? ବାବା ବି କହିଲେ, ମୁଁ କିଛି କହୁନି।
ହଉ, ଯିଏ ଡାକିଛନ୍ତି ଆମକୁ ତାଙ୍କୁ ଡାକିକି କଥାଟା ପଚାରିବା।
ହଁ, କହିଦେବି।
ଶୁଭମ ପକେଇବନି କି?
ହଁ।
ନିଅ। ଏ ତଳଟା ଖାଲି ଟିକେ ଚିରିଦବା।
କୋଉ ଚ୍ୟାନେଲକୁ?
ସକାଳେ ବି କର।
ଅନିଲ ସୋନି କି ଭାଇ, ଭାଇ, ଅନିଲ ସୋନି କି
ଅନିଲ ଅନିଲ ଅନିଲ
ଅନିଲ ସୁନୀଲ ବାପା ପ୍ରଡକ୍ସନ।
ଭାଇ,
ଅନିଲ ସୁନୀଲ ଆର ଟୋଟାଲି କରିବୁ।
ଭାଇ, ଭାଇ, ଭାଇ,
ବର୍ତ୍ତମାନ ବିୟର ପିଉଛେ ସନି। ଏଗୁଡ଼ା ଏଗୁଡ଼ା ଦେଖାଉଛି, ଛି, କଣ ହେଇଗଲା?
ଇଏ କଣ ମୁହଁ ଏଲିଏନ। ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମର ସବୁ ସରିଗଲା, ବର୍ଥଡେ କେକ୍ କଟା ସରିଗଲା, ଖାଇସାରିଲୁ।
ଯିବା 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 ଯିବା।
କଣ ଗ୍ଲାସଟା ନେଇକି ଯିବ ନା କଣ?
ଏତେ ପିଇଛ ଅଧେ ଗ୍ଲାସ୍। ଏ ମା, ସନିଆ, ଏଇ ଯୋଉ ଆକ୍ଚୁଆଲି ଅନିଲ ଆସିନି ବୋଲି ଭଉଣୀର କେୟାର ନଉନୁ, ଭୁଲି ଯାଇଛି ଗ୍ଲାସ୍ କରିବାକୁ। ମୁଁ ଯାଉଛି ଫେରେଇକି ଆସେ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଆଉ ସେଇଟା ସେ ଯାଉଛି, ସେ ଆଉଥରେ ଯାଉଛି, ଯିବା।
ଆଉ ଥରେ। ଭାଇ, ଏଠିକି ଆସ।
ହଁ,
ଇଏ କଣ କେସ୍ କଲେଣି?
କଣ କେସ୍ କଲେ?
ଗଲେ ତ ଗଲେ, ସାଙ୍ଗରେ ଗ୍ଲାସଟାକୁ ନେଇକି ପଳେଇ ଯାଉଛନ୍ତି।
ଆକ୍ଚୁଆଲି
କଣ କହିବେ, ଏମିତି ଅଭିଯୋଗ ଆପଣଙ୍କ ନାଁରେ ଆସୁଛି।
ନା, ଆକ୍ଚୁଆଲି ଅନିଲ ଆସିନି ତ ଭଉଣୀଟାକୁ ନେଇକି ଆସିଥିଲି, ତା କେୟାର ନେଉନୁ, ଭୁଲି ଯାଇଛି ଗ୍ଲାସ୍ ଫେରେଇବାକୁ।
ସେ କେତେ ମାନେ ଅନିଲ ଭାଇ ଆସିନାହାନ୍ତି ବୋଲି ତମେ ଠିକ ସେ କେୟାର ନଉନ? ମୁଁ ଫୋନ କରିକି ନା କହିବି।
ନା ନା ନା, କେୟାର ନଉନୁ, ଭଉଣୀର କେୟାର ନଉନୁ, ଭୁଲି ଯାଇଛି ଆଉ ଛାଡ଼ିବାକୁ, ଛାଡ଼ ରଖି ମାନେ ଫେରେଇବାକୁ।
ଆଚ୍ଛା।
ହଉ, ମୁଁ ଫେରିକି ଆସେ।
ନାଇଁ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆମର ସୋନି ଆଜି କଣ ଏତେ ସୁନ୍ଦର ଦେଖାଯାଉଛନ୍ତି କଣ ପାଇଁ? ମାନେ ରାଜ କଣ?
ଭଉଣୀ ମୋର ନା ଭାଇ ସାଙ୍ଗରେ ଅଛି।
ଆଚ୍ଛା।
ତାମାନେ ଅନିଲ ଥିଲା ବେଳେ କଣ ସୁନ୍ଦର ଦେଖାଯାଏନି?
ନାଇଁ, ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ଆଜି ମତେ ଟିକେ ଅଧିକ ସୁନ୍ଦର ଦେଖାଯାଉଛି ବୋଧେ ଅନିଲ ନାହାନ୍ତି ବୋଲି।
ନା ନା, ସେମିତି ନୁହଁ।
ମାଡ଼ ଖାଇକି।
ଆକ୍ଚୁଆଲି ଅନିଲ ସୋନିଙ୍କ ଯୋଡ଼ି ସମସ୍ତେ ପସନ୍ଦ କରନ୍ତି, ପସନ୍ଦ ବି କରୁଥିବେ। ଆଉ ଯାହାହେଲେ ବି ଭଉଣୀଟା ନା ନ ଟେକିଲେ ହେବନି।
ହଁ,
ଆଉ ମୁଁ ଅଛି ବୋଲି ମୁଁ ଟିକେ ଜାଣିଶୁଣି ମୋର ଟିକେ କ୍ରେଡ଼ିଟ୍ଟା ନେଉଥିଲି। ଆଉ ହଉ, ମୁଁ ଭିଡ଼ିଓ ବନଉଥା, ମୁଁ ଟିକେ ଫେରେଇ ଦେଇକି ଆସୁଛି।
ହଉ।
ହ୍ୟାଲୋ ଗାଇସ୍, ମୁଁ ଯାଉଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଆଉ ଜଣଙ୍କ ସହିତ ମିଟ୍ କରୁଛି।
ଭାଇ।
ମୁଁ କହୁଥିଲି, ମୁଁ ଆସିଲିଣି 8ଟା
ତମେ କେତେବେଳେ ଆସିଲ?
2 ବର୍ଷ 2.5 ବର୍ଷ
ବେଳକୁ।
ହଁ।
ଏଇ ବଡ଼ ଭାଇ ଜଣ
ମୁଁ କହୁଥିଲି ନା ମିଟ୍ କରିବି ବୋଲି ଜଣକୁ, ହେଇଠି ଧନ। ଏତେ ଲେଟ୍ରେ ଆସିଲ?
ହଁ ବା, ଟିକେ ଲେଟ୍ ହେଇଗଲା, ସେ ନଥିଲେ ତ ସେ ନେଇକି ପୁଣି ଆସିଲେ।
ସାହିଲ ଭାଇ ଆସିନାହାନ୍ତି?
ଆସିଲେ ବା।
କାହାନ୍ତି? ହଁ, ହେଇଠି।
ଆରେ ମୁଁ ଗୋଟେ ନୂଆ ମଣିଷ ଦେଖି।
ଭିଡ଼ିଓ ସରିଲା।
ଏଇଠି ଅଛି। ଭାଇ, ଝୁଣ୍ଟୁଛ ନା ଜାଣିକି ପଡ଼ିଯାଉଛ?
ନା ନା ନା, ଏ ଭଉଣୀଟା ଆମର ସେମିତି ନୁହଁ।
ନା, ମୁଁ ଟିକେ ଜାଣିକି କହିଥିଲି। ମୁଁ କଣ ଜାଣିନି? ମୁଁ ଭଉଣୀ, ସେମାନେ ସିଏ ବି ଭଉଣୀ।
ହଁ।
ହେଇଠି।
କ'ଣ ବାରିଶ, କେମିତି ଅଛ? ହିରୋଇନ୍ ବର୍ତ୍ତମାନ କାହାକୁ ମାନୁନାହାନ୍ତି, ଜଷ୍ଟ ଘାଣ୍ଟି ଦେଲେ ଆଉ ସେପଟ ଲୋକଟା ବୁଲାଅ।
ହଁ, ହେଇଠି ବୁଲେଇଲି।
ସେ ଚିହ୍ନି ପାରିବେନି ବୋଧେ।
ନା, ଚିହ୍ନି ପାରିଲେଣି। ହେଇଠି ଭାଇ, ଚିହ୍ନି ପାରୁଛ ନା?
ନା।
ହଁ, ଚିହ୍ନି ପାରିବିନି?
ଅନିଲ କୁଆଡ଼େ ଗଲେ?
ସେ ଭଦ୍ରକ ପଳେଇଛନ୍ତି ଘର
ଦେଖିଲେ,
ଭଦ୍ରକ ଭାଇ
କାମରେ।
ମୁଁ ଆସିଲି ବ୍ରହ୍ମପୁର, ସେ ଭଦ୍ରକ ପଳେଇଲେ।
ଭାବ, ସେ ଆସିଲେ ମତେ ନେଇକି ଆସିଲେ।
ସେ ଯାଇଛନ୍ତି।
ତାଠୁ ଅଧିକ ମୁଁ ଅଛି ଧାମରାରୁ।
ଏତେ
ଧାମରା ଅଛି।
ସେ ଆସିଛନ୍ତି ବୋଲି ମୁଁ ଆସିଲି, ନହେଲେ ମୁଁ ବି ଆସିନଥାନ୍ତି।
ଭାଇଜି ମୋ ଜାଗାରେ ଦିଦି ପଳେଇଛି।
ଆରେ ଆମର ତ ପ୍ଲାନ୍ ଥିଲା ଆଜି ଆସିବା କଥା, ତାପରେ ଆସିଲେ ନେଇକି ଆସିଲେ।
ସେ ଯାଇଛନ୍ତି ଭଦ୍ରକ।
ଏତେ ପଲ ରାଗିଛୁ କାହିଁ ଲୋ?
ଘରକୁ ଯିବି, ଘରକୁ ଯିବି।
କ'ଣ ହେଇଛି? ଘରକୁ ହଉ ପଳେଇବା ଏବେ। ଏ ସଞ୍ଜୟ ଖାଉଥିଲା, ଆଇଲା ଏବେ, ଏ ଆଇଲା ଆଇଲା ସେ।
ବ୍ଲଗରେ
ବ୍ଲଗଟା ଆଉଟପୁଟ୍, ବ୍ଲଗର ଆଉଟପୁଟ୍ 20 ମିନିଟ୍ ପ୍ଲସ୍।
ସେ ଅନିଲ କି ଦୁନିଆଙ୍କ ପାଇଁ କି ବ୍ଲଗ କରୁଛନ୍ତି।
ଆଚ୍ଛା, ଅନିଲ ସୁନୀଲ ଦୁନିଆ ପାଇଁ। ଆଚ୍ଛା, ଯାହା ହଉ, କେତେ ଡେଡିକେଟେଡ୍ ତମ ପାଇଁ କହିଲ।
ଭାଉଜ,
ହଁ, କଣ ନା ଭାଉଜ, କଣ କହୁଛ?
ଖାଇସାରିଲେ ପଳେଇବା ଏବେ।
କହିସାର କହୁଛ।
ଭାଉଜ, ସେ ପଚାରୁଛି ଅନିଲ ନାହାନ୍ତି ଆଉ ଅନିଲ ସୋନିର ଏବେ ତାଙ୍କ ଆବସେଣ୍ଟରେ କୁହନ୍ତୁ, ଅନିଲ ସୋନିର ଯୋଡ଼ି କେମିତି ଲାଗୁଛି?
ଅନିଲ ସୋନିର ଯୋଡ଼ି ମାନେ କରିହବନି, ଏତେ ସୁନ୍ଦର ଯୋଡ଼ି ତାଙ୍କର।
ଏ ସଞ୍ଜୟ, କ'ଣ ସୋନି ଡାକୁଛି?
ଖାଇସାରିଥିଲ?
ହଁ।
ଖାଇନ? ଖାଇସାରିଥିଲ, କହିଲ ଯିବ ବୋଲି। ଭିଡ଼ିଓ ଅଛି ନା, ମଟନ ଖାଉଥିଲା ଆମ ସାଙ୍ଗରେ। ମିଛ କହୁଛ।
ଖାଇନ?
ସେଟା କାଲିର ମଟନ, ଆଜି ଖାଇନି।
ଏ ସେଟା ସିଏ ସେଟା ହେଉଛି ଗାଡ଼ି ପାଟିରେ ଥିଲା, ସେ ଗାଡ଼ି ପାଟି ଥିଲା।
ସେ ଗାଡ଼ି ପାର୍ଟି ଖାଇକି ଆଉ ହଉଛି ତୁଷାର ଭାଇଙ୍କ ବର୍ଥଡେ ପାର୍ଟି ଖାଇକି ସବୁ ଖାଇସାରିଲାଣି, ଆଉ କିଛି ବାକି।
ହ୍ୟାଲୋ ଭାଇ, ନମସ୍କାର, ମୁଁ ଶୁଭମ ପ୍ରଧାନ। ମୁଁ ଓଡ଼ିଆ ପାଇଁ ବର୍ତ୍ତମାନ ସୋନି, ଅନିଲ ସୋନିକି ଦୁନିଆ ବ୍ଲଗ୍ସରେ ନା କ'ଣ ବେଳେ ବେଳେ ନାହାନ୍ତି, ତାକୁ ଆମେ ମିସ୍ କରୁଛୁ।
ଭିଣେଇ ଭାଇ ନାହାନ୍ତି।
ଆଉ ମୁଁ ଗାଳି ଦେବାକୁ ଇଚ୍ଛା ହେଉଛି କିନ୍ତୁ ଗାଳି ଦେଇପାରୁନି, କାହିଁକିନା ବାବାଜୀ ହେଇଗଲେଣି ନା, ଦାଢ଼ି ଫାଢ଼ି ବଡ଼ ହେଇଗଲାଣି, ଗାଳି ଦେଇପାରୁନି ନା କ'ଣ ଲୋ?
ଆଉ ଯଦି କିଏ ଭାଉଜ ହେବା ପାଇଁ ଚାହୁଁଛ।
ଏ ହେଇଗଲା। ନା ନା ନା, କିଏ ହେବନି।
ଜାନ୍ଭି,
ଆମର ହେଲା ଆମ ମ୍ୟାଡ଼ାମ ଖାଇସାରିଲା, ଆମେ ପଳେଇବୁ, ଛୁଆ ଖାଇବ ନା।
ଜାନ୍ଭି, କଣ ଫୋନ ଦେଖୁଛ? ହଁ, ଓଇ, ସେ ଜମା ଆଉ ଅନଉ ନାହିଁ ନା,
ନାଇଁ ବା, ଦେଖୁନା।
ଫୋନ ଦେଖୁଛି ଆଉ ଟୋଟାଲ ଅନଉ ନାହିଁ।
ଅନେଇବା। ହଁ,
ବାଏ କଲେ, ବାଏ କଲେ ଦେବି, ବାଏ କଲେ ଦେବି।
ବାଏ କର, ବାଏ କର, ବାଏ କର, ବାଏ କର।
ସେ ଫୋନ ବନେଇଛନ୍ତି, ଆଉ ନାହିଁ।
ହଁ, ବସିଛି।
ବାଏ ବାଏ ବାଏ।
ରାଗିଗଲା।
ହଉ, ନେଇଯାଅ ଲୋ, ରାଗନି, ନେଇଯାଅ।
ରାଗିଲେ ସରିବ ଖାଲି ହାତରେ ଇଏ କରିବ।
ହଁ,
ଶୁଭମ ଭାଇ, ତମେ ଆଜି କେତେ କେଜି ମଟନ ଭିଡ଼ିଛ, ସତ କହିବ?
ବିଶ୍ୱାସ କରିବେନି, 2 ଜଣଙ୍କ ଥାଳିରୁ ମଟନ୍ ନେଲି, କିନ୍ତୁ 2 ଜଣ 3 ଜଣ ଆଣ୍ଠେଇ ପେଟେଇ ଖାଇଲୁ, କିନ୍ତୁ କାହା ଥାଳିରୁ ମଟନ୍ ସରିଲାନି। ତେଣୁ ଆପଣମାନେ ବୁଝିପାରୁଥିବେ କ'ଣ ହେଇଛି।
କୋଉ ରେଟ୍ରେ ମଟନ ଆକ୍ଚୁଆଲି ଗୋଟେ ପ୍ଲେଟ୍ ତମେ 2 କେଜି ଲେଖା ଉଠେଇବ, ଆଉ ସାରିବ କେମିତି?
ଆକ୍ଚୁଆଲି ମଟନ୍ ଭଲ ହେଇଥିଲା। ହଁ, ଭିଡ଼ିଓ ତ ଅଛି, ଆପଣ ଦେଖିଥିବେ କିଏ କିଏ ଉଠଉଥିଲେ। ମୁଁ ଖାଲି ଗୋଟେ ଖଣ୍ଡିଆ କରିଥିଲି ସେ ଭିଡ଼ିଓ ବି ମୁଁ।
ଆଉ ସୋନି କୋଉଠି ଛାଡ଼ି ଦେଇ ପଳେଇ ଆସିଲ?
କାହାକୁ ସୋନି ଭଉଣୀକି ଛାଡ଼ିବି? ମୁଣ୍ଡ ଖରାପ। ଏଇ ପଛ ଦେଖ।
ରେଡି।
ଏଠି ପଛରେ ବଇଛି।
ପଛରେ ବସିଛି, ଦେହ ଖରାପ ତାର ଟିକେ ଆକ୍ଚୁଆଲି ଅଛି ବୋଲିକି ସେ ଟିକେ ସ୍ଲୋମୋରେ ପୁରା ହେଇଯାଇଛି।
ଦେହ ଖରାପ। ଆଜି ଟିକେ ଭଲସେ ଫଟୋ ଉଠେଇ ପାରିଲିନି, ଭିଡ଼ିଓ କରିପାରିଲିନି।
ଦେହ ଖରାପ ନ ବୋଲି।
ଦେହ ଭଲ ହେଇସାରିଲା ପରେ ପୁଣି ଆଉଥରେ ପାର୍ଟିଟା ହବ, ପୁଣି ଆଉଥରେ ଭଲସେ ଫଟୋ ଭିଡ଼ିଓ।
ହଁ, ଆଉ ତମେ ଦବ ପାର୍ଟିଟା, ଶୁଭମ ଭାଇ ବି ଦେବେ ଗାଡ଼ି ପାଇଁ ପାର୍ଟିଟା।
ରେଡ଼ି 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 ରେଡ଼ି।
କାରଣ ଆଉ ଅଳ୍ପ ଦିନ ପରେ ସୋନିର ପାର୍ଟି ଆସୁଛି, ତାପରେ ହଁ, ଆଉ ପୁଣି ଆସିବନି ନା ଆଉ?
ମୋ ବାର୍ଥଡେ ସରିଗଲାଣି, ସରିଗଲାଣି। ଗିଫ୍ଟ ଦଉନ।
ହଁ, ପାର୍ଟି ବି ପାଇନୁ।
ଆଉ ଗିଫ୍ଟଟା ଦିଅ, ମୁଁ ପାର୍ଟି ଦେବି ସାଙ୍ଗେ ସାଙ୍ଗେ। ଆଜି ପାର୍ଟି ଦଉଥିଲି ମୋ ବର୍ଥଡେ ପାଇଁ।
ସେମିତି ଏ ନା, ସେଟା ମୋ ପାଟି, ମୋ ଗାଡ଼ି ପାଟି ମୋ।
ଆଉ ତମର ମୋର ଏକା ମିଶେଇକି ଦେଇ ଦେଇଛୁ ଆମେ।
ହଁ, ଭାଇ ଭଉଣୀ ମିଶେଇ ଦେଇଛୁ ଯା। ହଁ, ଭାଇ ଭଉଣୀ ମିଶେଇ ଦେଇଥିଲୁ ପାଟିଟା। ଆଜି ଆସିନାହିଁ। ଆପଣ କାମ କରିବେ, ଆପଣ ଗୁଗୁଲ୍ ପେ ନମ୍ବର ଟଙ୍କା ନେଇ ପଠେଇଦେବି, ଚକୋଲେଟ୍ ଖାଇଦେବେ।
ଆଉ ମୋତେ ଗିଫ୍ଟ ବି ପଠେଇଦେବେ, ଗୁଗୁଲ ପେ ସ୍କାନର ଦେଖିଦେବେ।
ଗୁଗୁଲ ପେରେ ଗିଫ୍ଟ ପଠେଇଦେବେ।
ନା ନା, ସ୍କାନର ଦେଖିଦେବେ, ପଇସା ଦେଇଦେବେ, ମୁଁ କିଣିଦେବି।
ପଇସା ଦେଇଦେବେ, କିଣା ହବ।
ରେଡ଼ି ରେଡ଼ି।
ତମେ କ'ଣ ଦେବ?
ଆଉ ଆପଣ
ସଞ୍ଜୟ କ'ଣ ଦେବେ?
ମୁଁ ଏଇ ମୋବାଇଲଟା ଯେଉଁଟା ଅଛି ସେଇଟା ଗିଫ୍ଟ କରିବି।
ନା ମୋର। ହଉ, ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଶୁଭମ ଭାଇ ଚ୍ୟାନେଲକୁ ଆଉ ସଞ୍ଜୟ।
ସବୁ ଚ୍ୟାନେଲ୍ ନାଁଟା କହୁନ।
ମୁଁ ଜାଣିନି ବା।
ମୁଁ ଓଡ଼ିଆ କ'ଣ ବାଡ଼େ ଦେବି ମାନେ
ତାଙ୍କ ଚ୍ୟାନେଲ ହେଉଛି ମୁଁ ଓଡ଼ିଆ ପୁଅ ଶୁଭମ, କାମ ସବୁ ଇଂଲିଶ ଚ୍ୟାନେଲ ନା।
ଆଉ ତମ ଚ୍ୟାନେଲ କ'ଣ ମୁଁ ଜାଣିନି।
ରେଡ଼ି।
ତମ ଚ୍ୟାନେଲ ନା କ'ଣ? ତମ ତ ଚ୍ୟାନେଲ ଉଡ଼ି ଯାଇଛି ମୁଁ ଶୁଣିଥିଲି। ଏ ସତ କଥା, ଦୁଃଖର କଥା।
କିଛି ଦୁଃଖ ନାହିଁ, ସୁଖର କଥା କ'ଣ ଅଛି? ଆମେ ଯେ ପର୍ଯ୍ୟନ୍ତ ଅଛୁ ଚ୍ୟାନେଲ ସେ ପର୍ଯ୍ୟନ୍ତ କ୍ରିଏଟ୍ କରି କରି ଚାଲିବା।
ତ ସମସ୍ତେ ଆସିଲେ, ସମସ୍ତ ସହିତ କଥା ହେଇଛି, ସମସ୍ତ ସହିତ ମିଟ୍ କରିଛି, କିନ୍ତୁ ବେଶୀ ଭିଡ଼ିଓ କରିପାରିନି, କାହିଁକିନା ଜାଣିଥିବେ ମୁଁ ଏକା ଆସିଛି ଆଉ ଶୁଭମ ଭାଇ ବ୍ୟସ୍ତରେ।
ମୁଁ ଇଂଲିଶ ଭିଡ଼ିଓ କରିଦେବି।
ଆଜି ଟିକେ ଗୁନୁ ଆସିନାହାନ୍ତି ନା, ସେଇଥିପାଇଁ ଟିକେ ପାୱାର ପାଉନି କଥା ହେବା ପାଇଁ।
କଥା ହେଇନି କ'ଣ? ସମସ୍ତେ ତ ହେଇଛି।
ନା, ମାନେ ଯୋଉ ବ୍ଲଗିଂ ଜୋସଟା ଯୋଉଟା, ସେଇ ପାୱାରଟା ଆସୁନି।
ହଁ, ଏକା ସିଏ ଥିଲେ ମୁଁ ଏକୁଟିଆ ହିଁ ସବୁବେଳେ କରିଥାଏ।
ଫାଇନାଲି ଆମେ ରସଲୋଡ଼ରେ ପହଞ୍ଚିଲୁ। ରସଲୋଡ଼ ଏଇଟା Ready.
ୟା।
ଆଉ କେତେ ସମୟ ଲାଗିବ ଆମ ଘରକୁ?
ବେଶୀ ନା, 10 ମିନିଟ୍।
ଆମ ଘର ଆସିକି ହେଇଗଲା। ମୁଁ ଚାଲିଲି, ସଞ୍ଜୟ ଶୋଇପଡ଼ିଛନ୍ତି।
ନା, ମୁଁ ଟିକେ ଦେଖିଦିଅ ଚନ୍ଦ୍ରବଦନ।
ଟାଟା, ଯା।
ଏ ମୁଁ
ମା ଫିଟା ନା।
ମୁଁ ମୁଁ ହେଉଛି ଇଂଲିଶ ପୁଅ, ସରି, ଓଡ଼ିଆ ପୁଅ ଶୁଭମ ପ୍ରଧାନ।
ହଁ।
ଆଉ
ସେ ହଉଛି ମ୍ୟାଡ୍ ବୟ ସଞ୍ଜୟ। ମ୍ୟାଡ୍ କ'ଣ ପାଇଁ ଦେଇଛି?
ମ୍ୟାଡ୍ ରୋମିଓ।
ରୋମିଓ।
ମ୍ୟାଡ୍ ରୋମିଓ।
ସେ ବା ସଞ୍ଜୟ ଦେଇଥିଲେ।
ମ୍ୟାଡ୍ ରୋମିଓ ସଞ୍ଜୟ।
ରୋମିଓ ବି ଦେଇଦେଇଛ ନା ରୋମିଓ?
ଅଲଗା ପ୍ରକାର ନା, mad bad Romeo, sorry, mad Romeo Sanjay ଭାଇ।
ହୁଁ।
ସଞ୍ଜୟ।
ମ୍ୟାଡ଼ାମ ସଞ୍ଜୟ ଭାଇ।
ହଁ, ଯାଅ, ଭଲରେ ଦେଖି ଦାଖିକି ଯିବ ଗାଡ଼ି।
ହଉ, ରହିଲି।
ଜୋର ଚଲେଇବନି। ହଁ, ରହିଲି।
ଅନିଲକୁ ଫୋନ୍ କରି ଜଣେଇଦେ ପହଞ୍ଚିଲି ବୋଲି।
ହଁ, ହଉ, ଆସିଲି।